ଆସିକରି ବହୁତ ମାନେ ଏନ୍ତା ଲାଗଲା ଯେ ମାନେ କାହାକେ ଗୋଟେ ବହୁତ ଗୋଟେ ଜଣକେ ବହୁତ ମିସ୍ କରୁଛୁ ଆଉ ଆମେ ମିସ୍ କରୁଥିମୁ, କାହିଁକି ଆମର ଦେଖୁନ୍, ଆମେ ତ ଛାଡ଼, ଆମେ ପାଖରୁ ଯେ ଦୂରର ମାନେ ଆପଣମାନେ ଯେନ୍ ଅଡ଼ିଏନ୍ସ ମାନେ ଆଇଛନ୍ ଏତେ ଦୂର ବାଟନୁ ଆଉ ଏତେ ଟାଇମ୍ ଅଛନ୍, ସେଟା ଯାହାଙ୍କର ଲାଗି ଆଇଛନ୍, ତ ତାଙ୍କର ବିଷୟରେ କହିବାରଟା ବି ମୋର୍ ଶବ୍ଦ ନାଇନୁ। ତ ମୋତେ ଲାଗୁଛେ ସେ ବହୁତ, ମୋତେ କାଣା ସମସ୍ତଙ୍କ ଲାଗି ସେ ବହୁତ ବଡ଼ ଗୋଟେ ପର୍ସନ୍ ଥିଲେ। ଆଉ ସେ ଏଥୁ ହିଁ ଜଣା ପଡ଼ୁଛି ଯେ ମାନେ ସେମାନେ ଆମର ଇଣ୍ଡଷ୍ଟ୍ରି ଲାଗି କେତେ ମୂଲ୍ୟବାନ ପର୍ସନ୍ ଥିଲେ, ଆମର ଲାଗି କେତେ ଥିଲେ, ଆମର ପବ୍ଲିକ୍ ଲାଗି, ଟିଟିଲାଗଡ଼ ମାଟି ଲାଗି କେତେ ମୂଲ୍ୟବାନ ପର୍ସନ୍ ଥିଲେ, ଏଥୁ ହିଁ ଜଣା ପଡ଼ୁଛି। ଆଉ ତାଙ୍କର ଉପରେ ଯେନ୍ ଭଲ ପାଇବାର ଏନ୍ତା ଦେଖିକରି ମାନେ ମୋତେ ମୋର୍ ପୁରା ହୃଦୟରୁ ମୁଇଁ କହୁଛେ, ମୋତେ ବହୁତ ଭଲ ଲାଗିଲା ଟିଟିଲାଗଡ଼ ମାଟିକେ।
ଆପଣଙ୍କ ସାଙ୍ଗେ ଏନ୍ତା କିଛି ମୁହୂର୍ତ୍ତ ହ୍ୟୁମାନ ଭାଇଙ୍କ ଯେନ୍ଟାକି ଆପଣଙ୍କୁ ଆଜି ସୋର ପକଉଥିବେ?
ସାର୍, ମୁଇଁ ସବୁବେଲେ ଯେତେବେଳେ ବି ଷ୍ଟୁଡ଼ିଓରେ ମୁଇଁ ହ୍ୟୁମାନ ସାଗର ସାର୍ ସାଙ୍ଗେ ମିଶି, ମୋତେ ସବୁବେଲେ ଗୋଟେ ବ୍ଲେସ୍ କରସନ୍। ତ ମୋତେ ଆଜ୍ ମୋତେ ଲାଗୁଛେ ମୋତେ ସେ ବ୍ଲେସ୍ଟା ମୋତେ କିଏ ଦେବା, ବ୍ଲେସିଂ କିଏ ଦେବା ବୋଲି ମୁଇଁ ଗୋଟେ ଆଜ୍ ମୁଇଁ ଖୁଜମି ସେ ମାଟିରେ ଆଉ ସେ ଷ୍ଟୁଡ଼ିଓରେ ବି ଖୁଜମି। ଯେତେବେଳେ ବି ମୋତେ ହ୍ୟୁମାନ ସାଗର ସାର୍ ମିଶିବେ, ମୋ ସାଙ୍ଗେ ଭେଟବେ, ମୋତେ ସବୁବେଲେ ବ୍ଲେସ୍ କରବେ ଯେ ମଣ୍ଟୁ, ଆଉ ଆଗକେ ବଢ଼, ଆଉ ଆଗକେ ବଢ଼। ଗୋଟେ କଳାକାର ସେ ତ ଜାଣିଛନ୍ ନା କଳାକାରର ଫିଲିଙ୍ଗସ୍, ତ ସେ ହିଁ ମୋତେ ସେ ବ୍ଲେସ୍ କରୁଥିଲେ। ତ ଏଛିନି ମୋତେ ସେ ବ୍ଲେସିଂଟା ମୋତେ ଅଭାବ ପଡ଼ବା।